ଏଭ୍ରିୱାନ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜିର କ୍ଲାସ୍ରେ ଆମେ ରିଜନିଂ କୋଶ୍ଚିନ୍ ଗୁଡ଼ାକ ପ୍ରାକ୍ଟିସ୍ କରିବା। ରିଜନିଂର ଥିଓରି ବଗେରା ତ ଦେଖିବାନି, ରିଜନିଂର ସିଧା କୋଶ୍ଚିନ୍କୁ ଯିବା। କୋଶ୍ଚିନ୍ ମୁଁ ଆପଣମାନଙ୍କୁ ସଲ୍ୟୁସନ୍ କରିକି ବତେଇବି ଆଉ ସେଇଠୁ ଆପଣମାନେ ଟ୍ରିକ୍ ଗୁଡ଼ାକ ବୁଝିପାରିବେ କି କେଉଁ ଟ୍ରିକ୍ରେ ଆମର ଏଇ କୋଶ୍ଚିନ୍ର ସଲ୍ୟୁସନ୍ ବାହାରୁଛି। ସେଇ ଆକର୍ଡ଼ିଂ ଆମର ସିଟିରେ କୋଶ୍ଚିନ୍ ଆସିବ। ବହୁତ ହି ଇଜି କୋଶ୍ଚିନ୍ ଗୁଡ଼ାକ ଆମର ସିଟିରେ ଆସିବ, ବଟ୍ ଆମେ ଇଜିରୁ ମଡରେଟ୍, ମଡରେଟ୍ରୁ ହାର୍ଡ଼କୁ ଧୀରେ ଧୀରେ କୋଶ୍ଚିନ୍କୁ ସଲ୍ୟୁସନ୍ କରି କରିକା ଯିବା। ଆଉ ଯଦି ହାର୍ଡ଼ ଗୁଡ଼ାକ ଆପଣମାନେ ପ୍ରାକ୍ଟିସ୍ କରୁଛନ୍ତି, ତ ଅତି ଇଜିଲି ସିଟିରେ ଯେଉଁ ରିଜନିଂ କୋଶ୍ଚିନ୍ ଆସିବ, 5ରୁ 5 ଆପଣମାନେ ମାର୍କ ଆଚିଭ୍ କରିପାରିବେ। ଓକେ, ତ ଚାଲନ୍ତୁ ଆଜିର କୋଶ୍ଚିନ୍ ଗୁଡ଼ାକ ପ୍ରାକ୍ଟିସ୍ କରିବା। ତ ଭିଡ଼ିଓକୁ ଷ୍ଟାର୍ଟ କରିବା। Let's get start.
Complete coding decoding. ରିଜନିଂର first question ଆମେ ଦେଖିବା। In a certain code, calendar ଦେଇଛି। କ୍ୟାଲେଣ୍ଡରକୁ ସେ କେମିତି ଲେଖିଛି, ତାର କୋଡ଼ଟାକୁ ଡିକୋଡ୍ କରିକି ସେମିତି ଲେଖିଛି। ଦେନ୍ ହାଉ is ସର୍କୁଲାରକୁ ଆମେ କେମିତି କୋଡ଼ଟାକୁ ଲେଖିବା ଡିକୋଡ୍ କରିକି, ଚାଲନ୍ତୁ ଦେଖିବା। ଏଠି ମୁଁ ସଲ୍ୟୁସନ୍ କରିଛି, ଦେଖନ୍ତୁ। କ୍ୟାଲେଣ୍ଡର ରହିଲା ଯେଉଁଠି, ସି ଜାଗାରେ ସି ରହିଲା ଆଉ ଲାଷ୍ଟ ଆମର ଆର୍ ଜାଗାରେ ଆର୍ ରହିଲା। ବାକି ଏ ଏଲ୍ଟା ଚେଞ୍ଜ ଚାଞ୍ଜ ହେଇକି ଏଲ୍ ଏ ହେଲା, ଆଉ ଇ ଏନ୍ଟା ଚେଞ୍ଜ ହେଇକି ଏନ୍ ଇ ହେଲା, ଆଉ ଡି ଏଟା ଚେଞ୍ଜ ହେଇକି ଏ ଡି ହେଲା। ସେମ୍ ପ୍ରୋସେସ୍କୁ ଫଲୋ କରିକି ଆମର ସର୍କୁଲାରକୁ ମଧ୍ୟ ସେମ୍ କରାହେଇଛି। ସି ଜାଗାରେ ସି ରହିଲା, ଆର୍ ଜାଗାରେ ଆର୍ ରହିଲା, ଆଉ ଯେଉଁ I R ରହିଲା ତାକୁ ଚେଞ୍ଜ ଚାଞ୍ଜ କରିକି ଆର୍ I କରାଗଲା, ସି ୟୁକୁ ଚେଞ୍ଜ କରିକି you C କରାଗଲା, ଏଲ୍ ଏକୁ ଚେଞ୍ଜ କରିକି ଏ ଏଲ୍ କରାଗଲା। ତ ଆମର ଅପସନ୍ରେ କେଉଁଠି ଅଛି ଏଇଟା ଦେଖିବା। ତ CRIUCALRALR, ଏଇଟା ଆମର ସେମ୍ ହେଉଛି। ଆନ୍ସର୍ ଡି ହେବ ଆମର ଏଠି କରେକ୍ଟ ଆନ୍ସର୍। କୋଶ୍ଚିନ୍ ଏ ଆପଣମାନେ ପାଟର୍ନଟା ବୁଝିପାରିଲେ କେମିତି କ'ଣ ତିଆରି ହେଇଛି। ଦେନ୍ କୋଶ୍ଚିନ୍ ଟୁକୁ ଆସିବା। ଏଠି ଦେଇଛି ଏଇ ୱାର୍ଡ଼ଟାକୁ ସେ କେମିତି ଡିକୋଡ୍ କରିକି ଲେଖିଛି ଦେଖନ୍ତୁ। ମୁଁ ଏଠି ବି ଲେଖିଛି। ଦେନ୍ how will be practice, ଏଇ ପ୍ରାକ୍ଟିସଟାକୁ ଆମେ କେମିତି ଡିକୋଡ୍ କରିକି ଲେଖିବା, ତ ଚାଲନ୍ତୁ ଦେଖିବା। ଆମର ଫାଷ୍ଟ ଲେଟର୍ ଏଇଟା ଦେଲା, ଆକୁ ସେ କେମିତି ଡିକୋଡ୍ କରିକି ଲେଖିଛି ଦେଖିବା। ତ ଆମର ଯେଉଁ ଭି ଏ ରହିଲା, ଭି ଏଟା ଏଠି ଲେଖା ହେଇଛି। ଜି ଏ ରହିଲା, ଜି ଏଟା ଏଠି ଲେଖା ହେଇଛି। ବି ଓଟା ଠିକ୍ ତା ଜାଗାରେ ରହିଛି। ଏନ୍ ଡିଟା ଆମର ଫାଷ୍ଟକୁ ପଳେଇ ଆସିଛି, ହଁ ନା ନାଇଁ? ତ ଏଇ ଦୁଇଟାକ ଲେଟର୍ ଫାଷ୍ଟକୁ ଆସିଲା ହାରି, ଭି ଏଟା ସେକେଣ୍ଡକୁ ରହିଲା, ଦେନ୍ ବି ଓକୁ ବି ଓ ଥାର୍ଡ଼ରେ ଠିକ୍ରେ ତାର ରହିଲା, ଜି ଏଟା ଫୋର୍ଥକୁ ଗଲା। ଏମିତି ପାର୍ଟ ପାର୍ଟ କରିକି ତାକୁ ଏପଟ ସେପଟ କରିକି ଲେଖିଛି। ତ ଏଇ ପ୍ରୋସେସକୁ ଆମେ ଫଲୋ କରିକି ପ୍ରାକ୍ଟିସକୁ ମଧ୍ୟ ଲେଖିପାରିବା। ତ ଏଠି ଯେମିତି ଏନ୍ ଡିଟା ଫାଷ୍ଟକୁ ପଳେଇ ଆଇଲା, ଏଠି ସେମିତି ସିଇଟା ଫାଷ୍ଟକୁ ପଳେଇ ଆସିବ। ଯେମିତି ଭି ଏଟା ସେକେଣ୍ଡ ପ୍ଲେସ୍କୁ ଗଲା, ସେମିତି ପି ଆର୍ଟା ଆମର ସେକେଣ୍ଡ ପ୍ଲେସ୍କୁ ପଳେଇ ଆସିବ। ଆଉ ଯେମିତି ଏଠି ଯେମିତି ବିଓଟା ଥାର୍ଡ଼ ଫର୍ମରେ ଅଛି, ଏଠି ସେମିତି ଟି ଆଇଟା ମଧ୍ୟ ଥାର୍ଡ଼ରେ ରହିବ। ଦେନ୍ ଲାଷ୍ଟ ଆମର ଜି ଏଟା ଫୋର୍ଥକୁ ଆସିଲା, ଏଠି ସେମିତି ଏସିଟା ଫୋର୍ଥକୁ ଆସିବ। ଆପଣମାନେ ଏଇ ଟ୍ରିକ୍ ଗୁଡ଼ାକ ବୁଝିପାରୁଛନ୍ତି ନା ନାହିଁ, ମୋତେ କମେଣ୍ଟରେ ଜଣାଇବେ। ଆମେ ଯେତେଟା ପାଟର୍ନ ବୁଝିବା, ସେତେଟା ନୂଆ ନୂଆ ଟ୍ରିକ୍ସକୁ ଶିଖିବା, ହେଲା। ତ ଏଠି ଆନ୍ସର ହେବ ଆମର ଏ। ଏଇଟା ଦେଖନ୍ତୁ, ଆନ୍ସର ଏଇଠି ମ୍ୟାଚ୍ କରେଇଦେବେ ଅପସନ୍କୁ। ତ ଏଠି ଆମର ଏ ଆନ୍ସର ହେବ। ଦେନ୍ ନମ୍ବର 3 ଏଠି ଦେଇଛି, ଆଲମିରାକୁ ସେ ରିଟିନ୍ କରିଛି, ଏଇ ଟାଇପ୍ର କୋଡ଼୍କୁ ଲେଖିଛି। Then which word would be written as, ମାନେ କେଉଁ ଲେଟର୍ ଜାଗାରେ ଆମର ଏଇ ୱାର୍ଡ଼ଟା ଡିକୋଡ଼ ହେଇକି ରହିବ, ସେଠି କୋଶ୍ଚିନ୍ ପଚାରିଛି। ତ ଆଲମିରାକୁ ସେ କେମିତି କ'ଣ ସଜେଇକି ଲେଖିଛି, ଚାଲନ୍ତୁ ଦେଖିବା। ଆପଣ ଯେତେବେଳେ ବି ଏମିତିଆ ୱାର୍ଡ଼ ଲେଖିବେ, ଫାଷ୍ଟ ଦେଖିବେ ଫାଷ୍ଟ ଲେଟର୍ର କୋଡ଼୍କୁ ଯେଉଁ ସେ ଡିକୋଡ଼ କରିକି ଲେଖିଛି, ଏଇ ଲେଟର୍ ଗୁଡ଼ାକ ସେମ୍ ଅଛି କି ଡିକୋଡ଼ରେ ଏଇ ୱାର୍ଡ଼ ଗୁଡ଼ାକ ଅଛି ନା କିଛି ଅଲଗା ୱାର୍ଡ଼ ଗୁଡ଼ାକ ଅଛି। ତ ଏଠି ଆଲମିରା ଯାହା ଯାହା ସ୍ପେଲିଂ ଦେଇଛି, ଏଠି ସେଗୁଡ଼ା ନାହିଁ, ଏଠି ଅଲଗା ଲେଟର୍ ଗୁଡ଼ାକ ଅଛି। ତ ତମେ ଲେଟର୍ର ପୋଜିସନ୍ ଗୁଡ଼ାକ ଲେଖିଦେବ। ମୁଁ ତୁମକୁ ଦେଖାଉଛି। ଏଇ ଟାଇପ୍ର ତମେ ଏ ଟୁ ଜେଡ୍ ପର୍ଯ୍ୟନ୍ତ ଲେଖିଦେବ। ଦେନ୍ ତାକୁ ଓଲଟା ବି ଲେଖିଦେବ, କାରଣ ଅପୋଜିଟ୍ ୱାର୍ଡ଼ର ବି କୋଶ୍ଚିନ୍ ଆସୁଛି, ଆମେ ଡିସ୍କସନ୍ କରିବା ଆଗକୁ ଯାଇକି। ଆଉ ତାର ପୋଜିସନ୍ ଲେଖିଦେବ, ଯେମିତିକି ଏ କୁ 1, ବି କୁ 2, ସି କୁ 3, ଡି କୁ 4, ଏଇ ଟାଇପ୍ର 26 ପର୍ଯ୍ୟନ୍ତ ଲେଖିଦେବ। ଆଉ ଆର ଓଲଟା ନେମିଂ ବି କରିଦେବ, ଯେମିତି ଜେଡ଼୍କୁ 1 କୁହାଯିବ, ୱାଇକୁ 2 କୁହାଯିବ, ଏକ୍ସକୁ 3, ଡବ୍ଲ୍ୟୁକୁ 4, ଏମିତି ଅପୋଜିଟ୍ ନମ୍ବରିଂ ବି ତାକୁ କରିଦେବ, ହେଲା। ଏଇ ଟାଇପ୍ର ଲେଖିଦେବ, ଦେନ୍ ପୋଜିସନ୍ ଚେକ୍ କରିନେବ। ନମ୍ବରିଂ କରିବା କଥା ମୁଁ ତୁମମାନଙ୍କୁ ଦେଖେଇଲି। ଏଟା ଆମର 1ରେ ଯାଉଛି, ଏଲ୍ଟା 12 ନମ୍ବରରେ ଯାଉଛି, ଏନ୍ଟା 13 ନମ୍ବରରେ ଯାଉଛି। ସେଇ ନମ୍ବର ଗୁଡ଼ାକ ମୁଁ ଏଇଠି ଉପରେ ଲେଖିଦେଇଛି ଆଲମିରାର। ଆଉ ତଳେ ଯେଉଁ ଲେଟରଟା ଆମର ଦେଇଛି ଡିକୋଡ୍ କରିକି, ତାର ବି କେଉଁଟା କେତେ ନମ୍ବର ସେଇଟା ମୁଁ ଲେଖିଦେଇଛି। ତ ତମମାନେ ନମ୍ବର ଭିତରେ ଗ୍ୟାପ୍ କେତେ କ'ଣ ରହୁଛି ଦେଖିକି କରିପାରିବ, ନହେଲେ ଏରୁ ବି ଆମର କେତିକି ବଢ଼ିଛି ୟା କମିଛି ସେତିକି ମଧ୍ୟ ଲେଖିପାରିବ। ଏରୁ ବି ଆମର ଗୋଟେ ବଢ଼ିଛି, ସେମିତି K L M N, ଏଲ୍ରୁ ଏନ୍ ଆମର ଦୁଇଟା ବଢ଼ିଛି ଲେଖା ହେଲା। ଏମ୍ରୁ ପି ସେମିତି ତିନି ବଢ଼ିଛି। ଏମିତି ସିରିଏଲି ସେ 1 ଟୁ 7 ପର୍ଯ୍ୟନ୍ତ ବଢ଼ିକି ଏଠି ଲେଖା ହେଇଛି। ସେମିତି ଏଇଟା ସେମିତି ଆମର ଏଇଟା ମାଇନସ୍ରେ ହେଇଛି, କାରଣ ଏଠି ପଚାରିଛି ନା କେଉଁ ୱାର୍ଡ଼ ଜାଗାରେ ଆମର ଏଇଟା ରହିବ, ତେଣୁକରି ଗୋଟେ ଲେଖା ମାଇନସ୍ କରିକି ଏଠି ଲେଖା ହେଇଛି। ତ ମାଇନସ୍ ଏଠି ଡି ହେଲେ ସି ହେବ। ଅପସନ୍ରେ ବି ଏଠି ଦେଇଛି। ଏଠି ସି ଫାଷ୍ଟ ଅପସନ୍ରେ ଆସିଲା ମାନେ ଆପଣମାନେ ବି ଅପସନ୍କୁ କାଟିଦେବେ ଆଉ ସି ଅପସନ୍କୁ କାଟିଦେବେ। ତ ଫାଷ୍ଟରେ ସି ଆସିଲା, ଦେନ୍ ଏଲ୍ ଆସିଲା, ଦୁଇଟା କମିକି ଏଲ୍ ଆସିଲା। ତ ଏଲ୍ ଆମର ଡି ଅପସନ୍ରେ ଅଛି, ସି ଏ ଅପସନ୍ରେ ନାହିଁ।
ତେଣୁକରି ୟାକୁ ମାଇନସ୍ କରିଦେବ। କେବଳ ଏଇ ଦୁଇଟା ୱାର୍ଡ଼କୁ ବି, ଏଇ ଦୁଇଟା ଲେଟରକୁ ଦେଖିକି ବି ତୁମେ ଆନ୍ସର୍ କରିପାରିବ। ସେ ଲାଷ୍ଟ ପର୍ଯ୍ୟନ୍ତ ଆମକୁ ବାହାର କରିବା ବି ଦରକାର ନାହିଁ, କାରଣ ଟାଇମ୍ ବହୁତ କମ୍ ମିଳିବ। ତ ଆମକୁ ସବୁ କୋଶ୍ଚିନ୍ ଭଲସେ ଆଟେଣ୍ଡ କରିବାକୁ ପଡ଼ିବ। ଓକେ, ତ କେୟାରଫୁଲି ଭଲସେ ଆଟେଣ୍ଡ କରିବେ। ତ ଏଠି ଆମର ଆନ୍ସର୍ ଡି ହେବ। ଦେନ୍ କୋଶ୍ଚିନ୍ 4କୁ ଦେଖିବା। In a certain code language ଏକ୍ସଟ୍ରିମ୍କୁ ସେ କେମିତି ରିଟିନ୍ କରିଛି ଏଇ ଟାଇପ୍ର। ଦେନ୍ ଦେଲା ପାର୍ଟନର। ପାର୍ଟନରକୁ ଆମେ ଏମିତି ଆ ଭଳିଆ ଡିକୋଡ୍ କରିକି ଲେଖିବା। ତ ସେ ଏଠି କେମିତି ଡିକୋଡ୍ କରିକି ଲେଖିଛି ଦେଖିବା। ଏଠି ଦେଲା ଏକ୍ସଟ୍ରିମ୍। ଏକ୍ସଟ୍ରିମ୍କୁ ଏଠି ସବୁ ଗୁଡ଼ାକ ଅପୋଜିଟ୍ ୱାର୍ଡ଼ ଗୁଡ଼ାକ ସେ ଲେଖିଛି, ହେଲା। ଏକ୍ସର ସି, ଟିର ଜି, ମାନେ ମଝି ୱାର୍ଡ଼ଟା ଦେଖନ୍ତୁ, ମଝି ୱାର୍ଡ଼ଟା ଆର୍ର I opposite ward, ସେଇ ମଝିଟାକୁ ସେମିତି ରଖିଲା। ଏଇଗୁଡ଼ାକୁ ଏପଟ ସେପଟ କରିକି ଚେଞ୍ଜ କରିକି ଲେଖିଛି। ସବୁର ଅପୋଜିଟ୍ ୱାର୍ଡ଼ ହିଁ ଲେଖାଯାଇଛି, କିନ୍ତୁ ସବୁକୁ ଏପଟ ସେପଟ କରିକି ସେ ଲେଖିଛି, ହେଲା। ଏଇଟା ଦେଖିପାରୁଛ ନା ନାଇଁ? ସେମିତି ୟାକୁ ସେମିତି ଦେଇଛି। ପାର୍ଟନରକୁ ଟି ରହିଲା, ଟିକୁ ଟିର ଅପୋଜିଟ୍ ୱାର୍ଡ଼ ହେଉଛି ଡି, ତ ତାକୁ ମଝିରେ ରଖାଗଲା। ଦେନ୍ ପିର ଅପୋଜିଟ୍ ୱାର୍ଡ଼ ହେଉଛି କେ, ତାକୁ ଏଠି ଏପଟେ କଡ଼ରେ ଲେଖିଲା। ଏର ଅପୋଜିଟ୍ ୱାର୍ଡ଼ ହେଉଛି ଜେଡ୍, ତାକୁ ମଝିରେ ରଖିଲା। ଆର୍ ଅପୋଜିଟ୍ ୱାର୍ଡ଼ ହେଉଛି I, ତାକୁ ଫାଷ୍ଟ ରଖିଲା। ଏମିତି ତାକୁ ଏପଟ ସେପଟ କରିକି ସଜେଇକି ଲେଖିଛି। ସେମିତି ୟାକୁ ମଧ୍ୟ ଏଇ ଟାଇପ୍ର ସଜେଇକି ତାକୁ ଏପଟ ସେପଟ କରିକି ଲେଖିଛି ତାର ଅପୋଜିଟ୍ ୱାର୍ଡ଼କୁ। ତ ଏଇଟା ଆମର I Z K. ଦେଖିବା I Z K କେଉଁଠି ଅଛି। ଏଠି ତ I V ଅଛି, ଏଇଟା ହେବନି। ଏଠି I Z K ଅଛି, ଏଠି ବି I Z K ଅଛି, କିନ୍ତୁ ଏଠି କେ ଜେଡ୍ ଅଛି। ଅପସନ୍ ଏ ବି ହେବନି, ବି ଆଉ ସି ଭିତରୁ ଗୋଟେ ହେବ। ଦେନ୍ ଦେଖିବା GIVM। ଏଠି ତ GIVM ନାହିଁ, ଏଇଟା ହେବନି। ତ ଆନ୍ସର୍ ଆମର ବି ହେବ କରେକ୍ଟ ଆନ୍ସର୍। ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 5 କ'ଣ ଦେଲା। ଟୁଗେଦରକୁ ସେ ଏଇ ଟାଇପ୍ର ଲେଖିଛି। ଦେନ୍ what ଏଭରକୁ ସେ ଏଇ ଟାଇପ୍ର ଲେଖିଛି ଡିକୋଡ୍ କରିକି। ସେମିତି ହାଉ is required, ରିକ୍ୱାୟାର୍ଡ଼କୁ ଆମେ କେମିତି ଲେଖିବା? ତ ଚାଲନ୍ତୁ ଦେଖିବା ଟୁଗେଦରକୁ ସେ କ'ଣ କେଉଁ ପ୍ରୋସେସ୍ରେ ଏଇ ଟାଇପ୍ର ଲେଖିଛି। ଏଠି ଲେଖିଲେ ଆମର ସଲ୍ୟୁସନରେ ଟୁଗେଦର TO, ଏଠି OT ଅଛି, ତ ଏଇ ଦୁଇଟାକୁ ଅପୋଜିଟ୍ କରିକି ସେମିତି ଲେଖିଛି। ସେମିତି HER, ଏଠି ବି ସେଇ REH ଅଛି, ତାକୁ କେବଳ ଏପଟ ସେପଟ କରିକି ଲେଖିଛି। ଇ କୁ ଇ ମଝିରେ ରହିଲା, ଆର୍ କୁ କେବଳ ଏପଟକୁ ଆଣିଲା ହାରି, ଏଚ୍ କୁ ସେପଟକୁ ନେଇଗଲା। ଏଇ ଟାଇପ୍ର ସେ ଲେଖିଛି। ଆଉ ଜି କୁ ଗୋଟେ ବଢ଼େଇକି ଏଚ୍ ଲେଖିଛି, ଇ କୁ ଗୋଟେ ବଢ଼େଇକି ଏଫ୍ ଲେଖିଛି, ଟି କୁ ଗୋଟେ ବଢ଼େଇକି you ଲେଖିଛି। ମଝି ତିନିଟା ଯାକ +1 କରିଦେଇଛି, ଆଉ ଏଇଗୁଡ଼ାକ ଏପଟ ସେପଟ କରିକି ସେ ସଜେଇକି ଲେଖିଛି। ସେମିତି ରିକ୍ୱାୟାର୍ଡ଼କୁ ମଧ୍ୟ ଆପଣମାନେ ସେମ୍ ଫର୍ମୁଲାରେ ପକେଇକି ଲେଖିପାରିବେ। ଯଦି କିଛି ଡାଉଟ୍ ହେଉଛି, ଆଉ ଗୋଟେ ସେ ଏଠି ଦେଇଛି ନା, ଏଠି what ଏଭରକୁ ମଧ୍ୟ ସେ ଏଇଥିରେ ଲେଖିଛି। ତମେ ଏଇଟାକୁ ମଧ୍ୟ ବାହାର କରିକି ଦେଖିପାରିବ କି ସେମ୍ ଫର୍ମୁଲାରେ ଅଛି ନା କିଛି ଅଲଗା ଫର୍ମୁଲା ପଡ଼ିଛି। ଯଦି କନଫିଡେଣ୍ଟ ଅଛନ୍ତି କି ଏଇ ଫର୍ମୁଲାରେ ପଡ଼ିଛି, ତ ସିଧା ଡାଇରେକ୍ଟ ଆପଣମାନେ ସିଧା କୋଶ୍ଚିନ୍ ଯାହା ଅଛି ତାକୁ ବାହାର କରିବାକୁ ଯିବେ ହେରି। ଆର୍ ଇ କୁ ଏପଟ ସେପଟ କରିକି ବୁଲେଇକି ଲେଖିଦେଲା ER ବୋଲି। QUI କୁ +1 କରିକି ବଢ଼େଇକି ସେ ଲେଖିଦେଲା RVJ ବୋଲି। ଦେନ୍ ଆମର ଆର୍ କୁ ଏପଟେ ଆସିଲା ହାରି, ଏପଟକୁ ଲେଖିଦେଲା, ଇ କୁ ମଝିରେ ରଖିଲା, ଡି କୁ ଏପଟ ସାଇଡ଼କୁ ନେଇଗଲା, ହେଲା। ତ କ୍ୟୁ ଗୋଟେ ବଢ଼ିଲେ ଆର୍ ହେବ, you ପରେ ଭି ହେବ, I ପରେ ଜେ ହେବ। ଓକେ, ତ ଏଇ ଫର୍ମୁଲାଟା ଦେଖିବା କେଉଁଠି ଅଛି। ERR କେଉଁଠି ଅଛି? ERR, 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 କିନ୍ତୁ ଏଠି ନାହିଁ, ତ ଆନ୍ସର ଡିଟା କଟିଯିବ। ଦେନ୍ ଦେଲା VJ। VJ କେଉଁଠି ଅଛି? ଏଠି ନାହିଁ, ଏଟା ହେବନି। ଏଟା VJ ଅଛି, ଏଟା ହେବ। ଏଟା ବି VJ ଅଛି। ଦେନ୍ DER, DER ଏଠି ଅଛି, ତ ଆନ୍ସର ଆମର ବି ହେବ। ଏଟା ସିଟା କଟିଯିବ ଆଉ ତାକୁ ମାଇନସ୍ କରିଦେବେ। ଆଉ ଆପଣମାନେ ବୁଝିପାରୁଛନ୍ତି ନା ନାହିଁ, ମୋତେ କମେଣ୍ଟରେ ଜଣାନ୍ତୁ। ତାପରେ କୋଶ୍ଚିନ୍ ନମ୍ବର 6 କ'ଣ ଦେଲା? ଇନ୍ କୋଡ୍ ଲାଙ୍ଗୁଏଜ ବକ୍ସକୁ ସେ ଲେଖିଛି OBK। ଦେନ୍ LAY ଲେକୁ ସେ ଲେଖିଛି YNL। COP କୁ ସେ ଲେଖିଛି କ'ଣ ନା PBC। ତ 100କୁ ଆମେ କେମିତି ଲେଖିବା? ତ ଚାଲନ୍ତୁ ଦେଖିବା ସେ କେମିତି କ'ଣ ଲେଖିଛି। BOX, ଏ ତିନିଟା ଯାକକୁ ବିରେ +13 ଆପଣମାନେ ମିଶାଇ ଦେବେ। ଆଇଦର ନିଜ ନମ୍ବର ଲେଖିଦେବେ, ବିଟା କେତେ ନମ୍ବର ଯାଉଛି, ଓଟା କେତେ ନମ୍ବର ଯାଉଛି। ତ ବିରୁ ଓକୁ ସେ କେତେ ବଢ଼ିଛି, ଓରୁ ବିକୁ ସେ କେତେ ବଢ଼ିଛି, ତ ଆପଣମାନେ କାଉଣ୍ଟ କରିକି ଦେଖିଦେବେ, 13 ଲେଖେ ସେ ବଢ଼ୁଛି, ହେଲା। ବିରେ 13 ବଢ଼ିକି ଓ ହେଇଛି, ଓରେ 13 ବଢ଼ିକି ସେ ବି ହେଇଛି, ଏକ୍ସରେ 13 ବଢ଼ିକି କେ ହେଇଛି। ସେମିତି LAY ମଧ୍ୟ ତିନିଟା ଯାକ 13 ଲେଖେ ସେ ବଢ଼ିକି ଏଇ ପୋଜିସନକୁ ଆସିଛି। ସେମିତି ଆମେ 100କୁ ମଧ୍ୟ 13 ଲେଖେ ସବୁ ଲେଟରକୁ ବଢ଼େଇକି ଏଇଟା ପାଇପାରିବା। ଏଚ୍ରେ ଯଦି ତମେ ରୁହ, ମୁଁ ବୁଝାଉଛି। ତ ଆପଣମାନେ ଏଇଠି ଦେଖନ୍ତୁ, ଏଚ୍ର ପୋଜିସନ୍ କେତେ ଅଛି? ଏଚ୍ର ପୋଜିସନ୍ ଅଛି 8। ଆମେ 8ରୁ 13 ବଢ଼େଇବା। ଆଇଦର 8ରେ 13 ମିଶାଇ ପାରିବେ, ନହେଲେ ଏଠୁ 13 ଗଣିପାରିବେ। 1, 2, 3, 4, 5, 6, 7, 8, 9, 10, 11, 12, 13। 13 ବଢ଼େଇଲେ you ହେଉଛି, ତ ଏଠି ମୁଁ you ଲେଖିଛି। ସେମିତି ୟୁରେ 13 ବଢ଼େଇବେ। ଦେଖନ୍ତୁ, you ଏଠି ଅଛି, 1, 2, 3, 4, 5। ୟା ପରେ ଆଉ କିଛି ନାହିଁ, ତେଣୁକରି ୟା ପରେ ଏଠୁ କାଉଣ୍ଟ କରିବେ। 5 ଯାଏଁ ଗଲା। ଦେନ୍ 6, 7, 8, 9, 10, 11, 12, 13, H ଆସିଲା, ତ ଏଠି ଏଚ୍ ଲେଖିବେ। ସେଇଭଳିଆ 13 13 ଲେଖେ ବଢ଼େଇକି ଏଠି ଆମର ଲେଖା ହେଇଛି। ତ ଆନ୍ସର୍ ଆପଣମାନେ ବୁଝିପାରିଲେ। ଆହୁରି ଡିଟେଲ୍ସରେ ବୁଝେଇବି କି କ'ଣ, ଆପଣମାନେ କମେଣ୍ଟରେ ଜଣାନ୍ତୁ ବୁଝିପାରୁଛନ୍ତି ନା ନାହିଁ। ତ ଏଇଟା ଆମର ଆସିଗଲା କ'ଣ ଆନ୍ସର୍ ନା UHA। ତ ଅପସନ୍ରେ ଦେଖିବା UHA କେଉଁଠି ଅଛି। ଏଟା ତ ନାହିଁ, ଏଟା ତ ନାହିଁ, ଏଟା ବି ନାହିଁ।
ତ ଆନ୍ସର ଡି ଏଠି କରେକ୍ଟ ଆନ୍ସର ହେବ, UHA ଅଛି, ବାକି ଆପଣ ମିଳେଇ ଦେବେ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆସିବା, କ୍ୱେଶ୍ଚିନ୍ ନମ୍ବର 7। 7ରେ ସେ କ'ଣ ଦେଲା? ଓମ୍ନି ପ୍ରେଜେଣ୍ଟକୁ ସେଇ ଟାଇପ୍ର ଲେଖିଲା। Then how is credibility? କ୍ରେଡିବିଲିଟିକୁ ଆମେ କେମିତି ଡିକୋଡ୍ କରିକି ଲେଖିପାରିବା, ଚାଲନ୍ତୁ ଦେଖିବା। ସେ କେମିତି ଓମ୍ନି ପ୍ରେଜେଣ୍ଟକୁ ଲେଖିଛି, ଟିକେ ଭାଙ୍ଗିବା ତାକୁ। ଓମ୍ନି ପ୍ରେଜେଣ୍ଟ ଦେଲା, ଆମର ଯେଉଁ ଆର୍ ରହିଲା, ଆର୍ରେ ସେ ଦୁଇ ବଢ଼େଇ ଦେଲା। ଆର୍ରେ ଦୁଇ ବଢ଼େଇକି ଟି। ଦେଖନ୍ତୁ, ମୁଁ ଏଠି ଖାତାରେ ଆପଣମାନଙ୍କୁ ବୁଝାଉଛି। ଏଠି ଆର୍ରେ +2, ଆର୍ରେ 1, ଦେନ୍ 2, ଟି ହେଲା ନା ନାହିଁ? ତ ଏଠି ଆର୍ରେ ଦୁଇ ବଢ଼େଇକି ସେ ଟି କଲା। ଦେନ୍ ଓରେ ସେ ଗୋଟେ ବଢ଼େଇଲା। ଓ ପରେ କେତେ? କ୍ୟୁ ଆସୁଛି, କ୍ୟୁକୁ ଲାଷ୍ଟକୁ ଲେଖିଦେଲା। ଏମ୍ ପରେ କେତେ? ଏମ୍ ପରେ ଏନ୍, ଏନ୍କୁ ଏଠି ଲେଖିଲା। ଏନ୍ ପରେ ଓ, ଓକୁ ଏଠି ଲେଖିଲା। ଆଇ ପରେ ଜେ, ଜେକୁ ଏଠି ଲେଖିଲା। ପି ପରେ କ୍ୟୁ, କ୍ୟୁକୁ ଏଠି ଲେଖିଲା। ଏମିତି ସେ ଓଲଟେଇକି ପୁରା ୟା ଏଇଠୁ ଏମିତି ପୁରା ଓଲଟେଇ ଦେଇକି ସେ ଏପଟୁ ଲେଖିବା ଆରମ୍ଭ କଲା। ଦେନ୍ ୟାକୁ ସେମିତି, ୟାକୁ ସେ ଏଇ ପାଞ୍ଚଟା ଯାକକୁ ସେ -1ରେ କାଉଣ୍ଟ କରିଛି। ଇ ପୂର୍ବରୁ କିଏ ଆସୁଛି? ଡି ଆସୁଛି। ଡିକୁ ପୁରା ଏପଟେ ଲେଖିଦେଲା। ଏସ୍ରୁ ଗୋଟେ ଗଲେ କ'ଣ? ଆର୍ ଆସୁଛି। ଆର୍ ପରେ ଏସ୍ ନା, ତେଣୁକରି ଆର୍କୁ ଏଠି ଲେଖିଲା। ଡି ପରେ ଇ, ଗୋଟେ ମାଇନସ୍ ହେଇଗଲା। ଏମ୍ ପରେ ଏନ୍, ଏସ୍ ପରେ ଟି। ତାକୁ ଏମିତି ପୁରା ଏପଟ ସେପଟ କରିକି ସେ ଲେଖିଛି, ହେଲା। ୟାକୁ ସେମିତି ଆମର କ୍ରେଡିବିଲିଟିକୁ ସେମିତି ଲେଖା ହେବ। ବିରେ ଦୁଇ ଆଡ଼୍ କରିଦେଲେ, ବି ପରେ ସି, ତାପରେ ଡି, ତ ଏଠି ଡି ରହିଲା। ଦେନ୍ ସି ପରେ ୱାନ୍ ଗୋଟେ ବଢ଼େଇଲେ କ'ଣ ହେବ? ସି ପରେ ଡି, ଆର୍ ପରେ ଏସ୍, ଇ ପରେ ଏଫ୍, ଡି ପରେ ଇ, I ପରେ ଜେ। ତାକୁ ଏମିତି ଏପଟରୁ ସେପଟକୁ ସେ ସଜେଇକି ଲେଖିଛି। ଦେନ୍ ଆଇ ପରେ ଏ, ଏଇଟା ଗୋଟେ ମାଇନସ୍ କଲା। ଏଚ୍ ପରେ ଆମର ଆଇ ଆସୁଛି, ତ ଏଠି ଏଚ୍ ରହିଲା। ଦେନ୍ କେ ପରେ ଏଲ୍ ଆସୁଛି, କେ ରହିଲା। ଏଚ୍ ପରେ I, S ପରେ ଟି, ଦେନ୍ ଏକ୍ସ ପରେ ୱାଇ। ଗୋଟେ ଗୋଟେ ମାଇନସ୍ କରିକି ସେ ଏଠି ଲେଖିଛି। ତ ଆନ୍ସର୍ ଆମେ ଦେଖିବା କେଉଁଟା ଠିକ୍ ଅଛି। JEFS, ଏଠି ତ ଜେ ହିଁ ନାହିଁ। JEFS ଏଠି ଅଛି, ଏଠି ବି JEFS ଅଛି, ଏଠି ବି JEFS ଅଛି। ଦେନ୍ DDXS, XS, ଏଠି ଡବଲ୍ ଡି ତ ନାହିଁ, ଏଟା ହେବନି। ଏଠି DDXS ଅଛି, ଏଇଟା ଆନ୍ସର୍ ହେବ। ଏଠି DDZ ଅଛି, ଏଟା ହେବନି। ତ ଆନ୍ସର୍ ସି ହେବ ଆମର ଏଠି କରେକ୍ଟ ଆନ୍ସର୍।
ଦେନ୍ କ୍ୱେଶ୍ଚିନ୍ ନମ୍ବର 8ରେ ଦେଖିବା, ଗୋଟେ ଲାଙ୍ଗୁଏଜ ଦେଲା ସିଏ, ଡ୍ରଗ୍ ବୋଲି ଗୋଟେ ଲାଙ୍ଗୁଏଜ ଦେଲା, ତାକୁ ସେଇ ଟାଇପ୍ର ଡିକୋଡ୍ କରିକି ଲେଖିଛି। ଦେନ୍ ସେଇଠି ପଚାରିଛି ଯେ ୟାକୁ ଆମେ କେମିତି କୋଡ୍ ଲାଙ୍ଗୁଏଜରେ ଲେଖିବା, ସେ ପଚାରିଛି। ତ ଚାଲନ୍ତୁ ଦେଖିବା ୟାକୁ ସେ କେମିତି ପ୍ରୋସେସ୍ରେ ଲେଖିଛି। DRAUGH ରହିଲା, ତ ତଳ ଲେଟରଟା ଦେଖି ଲେଖିଦେବେ ଆପଣ ଡିକୋଡ୍ କରିକି, ସେ କ'ଣ ଲେଖିଛି କୋଡ଼ିଂଟାକୁ ଲେଖିଦେବେ। ଦେନ୍ ସେ ଡିକୁ କେମିତି କ'ଣ କଲା, ଏଠି ଡି ସହିତ ଏଲ୍ ସହ କ'ଣ ରିଲେସନ୍ ଅଛି ୟା ଫିର୍ ଡି ସହ କେ ସହ କ'ଣ ରିଲେସନ୍ ଅଛି, ଆଗ ଦେଖିବେ ଯୋଡ଼ିକି। ମୁଁ ଏଠି ସିଧା ଆପଣମାନଙ୍କ ପାଇଁ ପ୍ରୋସେସଟା ଲେଖିଦେଇଛି ନା, କିନ୍ତୁ ଆପଣମାନେ ଫାଷ୍ଟରେ ଦେଖିଲେ କ'ଣ ବାହାର କରିବେ? ଡି ସହିତ ଏଲ୍ର କ'ଣ ରିଲେସନ୍ ଅଛି ନା କେ ସହିତ କ'ଣ ରିଲେସନ୍ ଅଛି, ଆଗ ଦେଖିବେ। ବଟ୍ ଏଠି ଆମର କ'ଣ ହେଇଛି? ଡି ସହିତ ଏଚ୍ର ରିଲେସନ୍ ଅଛି। ଡିକୁ ସେ +4 ଆଡ଼୍ କରିଦେଇକି ଏଚ୍ ଲେଖିଛି। ଏଇ ସବୁ ଯାକ ଲେଟରରେ ସେ +4 ଲେଖେ ଆଡ଼୍ କରିକି ଏଠି ଲେଟର ଲେଖିଛି। ମୁଁ ଆପଣଙ୍କୁ ଏଠି କୋଶ୍ଚିନ୍ରେ ଦେଖାଉଛି। ତ ଏଠି ରହିଲା ଡି, ଡି ପରେ 1, 2, 3, 4, H ହେଲା, ତ ଏଠି ସେ ଏଚ୍ ଲେଖିଲା। ସେମିତି ଆର୍ରେ ଆର୍ ଦେଖନ୍ତୁ, ଆର୍ରେ 1, 2, 3, 4, ଭି ହେଲା, ତ ଏଠି ଦେଖନ୍ତୁ ସେ ଭି ଲେଖିଛି ଏଠି। ଏ ପରେ ସେମିତି B, C, D, E, ଏଠି ଇ ଲେଖା ହେଲା। ଏମିତି ସେ ଫୋର୍ ଫୋର୍ ଆଡ଼୍ କରିକି ଲେଖିଛି। ତ ଏଠି ଆମର ଯେଉଁ ୱାର୍ଡ଼ଟି ଦେଲା ବା ଲେଟରଟି ଦେଲା, ସବୁଥିରେ ସେମିତି ଫୋର୍ ଲେଖେ ଆଡ଼୍ କରିକି ଆପଣମାନେ ଲେଖିକି ବାହାର କରିବେ କେତେ ଆସୁଛି ଆପଣମାନଙ୍କର। ମୋର ଏଇଟା ଆସିଛି। ଏମ୍ରେ ଫୋର୍ ଆଡ଼୍ କରିବେ। ଦେଖନ୍ତୁ, ଏମ୍ ଏଠି ଅଛି 1, 2, 3, 4, କ୍ୟୁ ହେଉଛି, ତ ଏଠି କ୍ୟୁ ଲେଖା ହେଲା। ସେଇଭଳିଆ ଫୋର୍ ଲେଖା ଆଡ଼୍ କରିକି ତାକୁ ମାନେ ଲାଷ୍ଟରୁ ଫାଷ୍ଟ ଆଡ଼କୁ ସଜେଇକି ତାକୁ ଲେଖିବେ। ତ ଦେଖିବା କେଉଁଟା ଆମର ହବ ଆନ୍ସର। WSX, WSX ଏଠି ଅଛି, ଏଠି ବି ଅଛି, ଏଇ ଦୁଇଟାକରେ ନାହିଁ, ତ ଏଇ ଦୁଇଟା କାଟିଦେବେ। ଦେନ୍ LEQ, ଏଠି LF ଅଛି, ଏଇଟା ହେବନି। ଏଠି LE ଅଛି, ଏଇଟା ହେବ ଆନ୍ସର ଆମର ସି। ଆମେ ମଡରେଟ୍ ଟୁ ହାର୍ଡ଼ ଆଡ଼କୁ ଯିବା କୋଶ୍ଚିନ୍ ଗୁଡ଼ାକ। ତ ଆପଣମାନେ ଦେଖନ୍ତୁ ଆଉ ପ୍ରାକ୍ଟିସ୍ କରନ୍ତୁ। ଆଉ ସିଟି କୋଶ୍ଚିନ୍ରେ ରିଜନିଂ ବହୁତ ହି ଇଜି ଆସିବ। ତ ଏଇ ହାର୍ଡ଼ ଗୁଡ଼ାକ ଆପଣମାନେ ମନେ ରଖିଥିଲେ ଆରାମସେ ଟ୍ରିକ୍ ପକେଇକି ଇଜି ଗୁଡ଼ାକ କରିପାରିବେ। Then in a certain code language, ପ୍ଲେସ୍କୁ ସେଇ ଟାଇପ୍ର କୋଡ଼୍ ଲାଙ୍ଗୁଏଜ୍ରେ ଲେଖିଲା, ସପ୍କୁ ଏଇ ଟାଇପ୍ର ଲେଖିଲା। Then how will be frown will be written? କେଉଁ ଲାଙ୍ଗୁଏଜ୍ରେ ଆମେ ଫ୍ରନ୍କୁ ସେମିତି ଡିକୋଡ୍ କରିକି ଲେଖିବା? ତ ଏଠି ରହିଲା ପ୍ଲେସ୍। ପ୍ଲେସ୍କୁ ସେ କେମିତି ଲେଖିଛି, ଆପଣମାନେ ବହୁତ ପ୍ରକାର ଟ୍ରାଏ କରିବେ, କିନ୍ତୁ ମୁଁ ଆପଣମାନଙ୍କୁ ଏଠି ଡାଇରେକ୍ଟ ଆନ୍ସର୍ ବା ସଲ୍ୟୁସନ୍ଟା କହିଦେଉଛି, ଆପଣମାନେ ବୁଝନ୍ତୁ। ତ ପିଟା ଏଠି ଆମର -2 ହେଇକି ଏନ୍ ହେଲା। ଏନ୍ ତାପରେ ଓ ତାପରେ ପି ନା, ତ -2 ହେଇଛି। ଏଲ୍ଟା ଆମର ଏଲ୍ ପରେ +3 ବଢ଼ିକି ଆମର ଓ ହେଇଛି। LMNO, ତ +3 ଏଠି ବଢ଼ିକି ଓ ହେଇଛି। ଓ ଏଟା ଆମର ଦୁଇଟା କେବଳ ବଢ଼ିଛି, ଏ ତାପରେ ବି ତାପରେ ସି, ତ ଏଠି ଆମର ଦୁଇଟା ବଢ଼ିଛି। ତ -2, then +3, then +2, then ଏଇ ପ୍ରୋସେସ୍କୁ ସେ ପୁଣି ରିପିଟ୍ କରୁଛି। ଦେନ୍ -2 ହିଁ ଆସିବ ନା। ସି ଆମର ଏଠିକି ଆସିଲା ହାରି, ଏ ବି ସି।
ଏଠି -2 ହେଇକି ଏ ଆମର ହେଇଛି। ଦେନ୍ +3, ଇ ପରେ ତିନିଟା ବଢ଼ିବ, ଇ ପରେ ଏଫ୍ ଜି ଏଚ୍, ଏଠି ଏଚ୍ ହେଲା। ଏଇ ସେମ୍ ପ୍ରୋସେସ୍କୁ ଏଠି ଆମର ହେବ। ଫ୍ରଣ୍ଟଟା ସେମିତି ଏଫ୍ଟା -2 ହେଇକି ଡି ହେବ, ଆର୍ରେ ତିନି ବଢ଼ିକି you ହେବ, ଆର୍ ଏସ୍ ଟି ୟୁ, ବୁଝିପାରୁଛନ୍ତି ନା ନାଇଁ? ଓ ସେମିତି ଦୁଇଟା ବଢ଼ିବ, ଓ ପରେ ପି, ତାପରେ କ୍ୟୁ, ଦୁଇଟା ବଢ଼ିକି। ତ ଏଇ ଟାଇପ୍ର ପ୍ରୋସେସ୍ରେ ହେଇଛି ଏଇଟା। ତ ଆନ୍ସର୍ କ'ଣ ହେବ? Q U D Q U, Q U D Q U। ତ ଅପସନ୍ ଏ ଆମର ଏଠି କରେକ୍ଟ ଆନ୍ସର୍ ବାହାରି ପଡ଼ୁଛି। ତ ଆଜିର ଲାଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି ନା, ଇନ୍ ଏ ସର୍ଟନ୍ କୋଡ୍ ଲାଙ୍ଗୁଏଜ୍ ଏଇଟା ଦେଲା, ୟାକୁ ସେ କୋଡେଡ୍ କରିକି ଏଇ ଟାଇପ୍ର ଲେଖିଛି। ଦେନ୍ ବ୍ଲୋଜିକୁ ସେ କୋଡେଡ୍ କରିକି, ମାନେ ଇଏ ଏଗୁଡ଼ା କ'ଣ କହିଲା, ଏଗୁଡ଼ା ପ୍ରୋନାଉନ୍ସିଏସନ୍ ଭଳିଆ ୱାର୍ଡ଼ ନୁହଁ। ସେ କିଛି ବି ୱାର୍ଡ଼ ଦେଇଦେବ, ତାକୁ କୋଡେଡ୍ କରିକି ସେଇ ଟାଇପ୍ର କିଛି ବି ସଜେଇକି ଲେଖିଦେବ ପ୍ରୋସେସ୍ରେ। ତାର କିଛି ପ୍ରୋସେସ୍ ଥିବ, ସେ ସେଇ ପ୍ରୋସେସ୍ରେ ବଢ଼େଇକି ହଉ କି କମେଇକି ହଉ କି ଏପଟ ସେପଟ କରିକି ହଉ କି ଅପୋଜିଟ୍ ହଉ, କେଉଁ ବି ପ୍ରୋସେସ୍କୁ ସେ ଫଲୋ କରିକି ଲେଖିକି ସଜେଇକି ଦେବ। ଆମକୁ ବସ୍ ତାକୁ ଡିକୋଡ୍ କରିବାର ଅଛି। Then what is the code for ୟାର କୋଡେଡ୍ ଲାଙ୍ଗୁଏଜଟା କ'ଣ, ସେଇଟାକୁ ଆମେ ବାହାର କରିବା। ତ ଏଠି ଦେଖନ୍ତୁ, ମୁଁ ଲେଖିଛି MUZJIK, first letter ଏଇଟା ଦେଲା। ତ ଏଥିରେ ସେ ସବୁଥିରେ ଆଠ ଆଠ ଲେଖେ ବଢ଼େଇକି ଲେଖିଛି। ଏମ୍ରେ ଆଠ ବଢ଼େଇକି you ହେଇଛି, ୟୁରେ ଆଠ ବଢ଼େଇକି ସି ହେଇଛି। ଏଇ ଟାଇପ୍ର ସେ ଆଠ ଲେଖେ ବଢ଼େଇକି ସେ ଲେଟରକୁ ଲେଖିଛି। ସେମ୍ ଏଠି ଯେଉଁ ସେ ଆମକୁ ପଚାରିଛି ଏଇ ଲେଟରଟାର କୋଡ୍ ଲାଙ୍ଗୁଏଜ୍ କ'ଣ ହେବ, ସେମ୍ ଆପଣ ସବୁ ଯାକ ଲେଟରରେ ଆଠ ଲେଖେ ବଢ଼େଇ ଦେବେ। କ'ଣ ବାହାରୁଛି କମେଣ୍ଟ ସେକ୍ସନରେ ମୋତେ ଜଣେଇବେ। ବଟ୍ ମୁଁ ଏଠି ଆପଣମାନଙ୍କୁ ଆନ୍ସର୍ ଲେଖିଦେଇଛି। ତ ଅପସନ୍ ଡି ଏଠି ଆମର କରେକ୍ଟ ଆନ୍ସର୍ ହେବ। ଆଜିର କ୍ଲାସ୍ଟା ଆପଣମାନଙ୍କୁ କେମିତି ଲାଗିଲା? ଏଇସବୁ କୋଡ୍ ଲାଙ୍ଗୁଏଜ୍ ଗୁଡ଼ାକ କରିକି ଭଲ ଲାଗୁଛି ନା ନାହିଁ, ଆପଣମାନେ କରିପାରୁଛନ୍ତି ନା ନାହିଁ, କମେଣ୍ଟରେ ଜଣେଇବେ। ଆଉ ଏଇ ଟାଇପ୍ର କୋଶ୍ଚିନ୍ ଆଉ ଆଗକୁ ଆଣିବା କି ନାହିଁ, ତାହା ବି କମେଣ୍ଟରେ ଜଣେଇବେ। ଯଦି କେହି କମେଣ୍ଟରେ ଜଣେଇବନି କି ଭଲ ଲାଗିଲାନି କହିବନି, ତାହେଲେ ଏଇଥିରୁ କୋଶ୍ଚିନ୍ ଆଣିବାନି। ଓକେ, ଯଦି କମେଣ୍ଟ ସେକ୍ସନରେ କହିବ, ମୋତେ ମୋଟିଭେଟେଡ୍ ମିଳିବ, ତ ମୁଁ ଏଇ ଟାଇପ୍ର କୋଶ୍ଚିନ୍ ତୁମମାନଙ୍କ ପାଇଁ ଆହୁରି ଆଣିବି। ଓକେ, ତ ଦେଖା ହେବା ନେକ୍ସଟ ଭିଡ଼ିଓରେ, ଆଉ କିଛି କୋଡ଼ିଂ ଡିକୋଡ଼ିଂର ନୂଆ କିଛି ଆଣିବା। ତ till then, take care, bye bye.